ଜଗନ୍ନାଥ ସାଙ୍ଗମାନେ, ଆମ ଚ୍ୟାନେଲ ଏସ୍ ଓଡ଼ିଶା ଜିକେକୁ ଆପଣଙ୍କୁ ସ୍ୱାଗତ। ବିଜ୍ଞାନ ଯେଉଁଠି ହାର ମାନିଯାଏ, ସେଠାରେ ଆରମ୍ଭ ହୁଏ ଆମ କାଳିଆ ସାଆନ୍ତଙ୍କ ଲୀଳା। ଆପଣ ଜାଣିଛନ୍ତି କି ପୁରୀ ଶ୍ରୀମନ୍ଦିର ଉପରେ କାହିଁକି କୌଣସି ପକ୍ଷୀ କିମ୍ବା ଉଡ଼ାଜାହାଜ ଉଡ଼ିନଥାଏ, କିମ୍ବା ମନ୍ଦିର ଭିତରେ ରନ୍ଧା ହେଉଥିବା ମହାପ୍ରସାଦର ପ୍ରଥମ ହାଣ୍ଡି କେଉଁଠି ଆଗେ ସିଝିଥାଏ? ଆଜି ଆମେ ଶ୍ରୀମନ୍ଦିରର ଏମିତି 10ଟି ଚମତ୍କାର ରହସ୍ୟ ବିଷୟରେ ଜାଣିବା। ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓ। ପ୍ରଶ୍ନ ନମ୍ବର 1, ପୁରୀ ଶ୍ରୀମନ୍ଦିର ଉପରେ ଥିବା ସୁଦର୍ଶନ ଚକ୍ରକୁ ଆପଣ ସହରର ଯେକୌଣସି ଦିଗରୁ ଦେଖିଲେ ତାହା କେଉଁ ପଟକୁ ଦେଖାଯାଇଥାଏ? ଅପସନ୍ ଏ ପୂର୍ବ ପଟକୁ, ଅପସନ୍ ବି ପଶ୍ଚିମ ପଟକୁ, ଅପସନ୍ ସି ସବୁବେଳେ ଆପଣଙ୍କ ସାମ୍ନା ପଟକୁ, ଅପସନ୍ ଡି ଦେଖାଯାଏ ନାହିଁ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ସବୁବେଳେ ଆପଣଙ୍କ ସାମ୍ନା ପଟକୁ। ପ୍ରଶ୍ନ ନମ୍ବର 2, ଶ୍ରୀମନ୍ଦିରର ସିଂହଦ୍ୱାର ଭିତରକୁ ପ୍ରଥମ ପାଦ ପକାଇବା ମାତ୍ରେ କେଉଁ ଶବ୍ଦ ହଠାତ୍ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥାଏ? ଅପସନ୍ ଏ ଲୋକଙ୍କ କୋଳାହଳ, ଅପସନ୍ ବି ସମୁଦ୍ରର ଗର୍ଜନ, ଅପସନ୍ ସି ଘଣ୍ଟ ଶବ୍ଦ, ଅପସନ୍ ଡି ପକ୍ଷୀଙ୍କ ସ୍ୱର। ଏହାର ସଠିକ୍ ଉତ୍ତର ହେଲା ସମୁଦ୍ରର ଗର୍ଜନ। ପୁଣି ବାହାରକୁ ଆସିଲା ପରେ ସମୁଦ୍ରର ଗର୍ଜନ ଆପଣଙ୍କୁ ଶୁଭିଥାଏ। ପ୍ରଶ୍ନ ନମ୍ବର 3, ଶ୍ରୀମନ୍ଦିରର ରୋଷଘର ଦୁନିଆର ସବୁଠୁ ବଡ଼ ରୋଷଘର। ସେଠାରେ ଗୋଟିଏ ଉପରେ ଆରଟି କରି 7ଟି ମାଟି ହାଣ୍ଡି ରଖି ପ୍ରସାଦ ରନ୍ଧାଯାଏ। ତେବେ କେଉଁ ହାଣ୍ଡିର ଅନ୍ନ ସବୁଠାରୁ ପ୍ରଥମେ ସିଝିଥାଏ? ଅପସନ୍ ଏ ସବୁଠାରୁ ତଳ ହାଣ୍ଡି, ଅପସନ୍ ବି ସବୁଠାରୁ ଉପର ହାଣ୍ଡି, ଅପସନ୍ ସି ମଝି ହାଣ୍ଡି, ଅପସନ୍ ଡି ସବୁଯାକ ଏକାଠି। ଏହାର ସଠିକ୍ ଉତ୍ତର ହେଉଛି ସବୁଠାରୁ ଉପର ହାଣ୍ଡି। ପ୍ରଥମେ ସବୁଠାରୁ ଉପର ହାଣ୍ଡିର ଅନ୍ନ ପ୍ରଥମେ ସିଝିଥାଏ। ପ୍ରଶ୍ନ ନମ୍ବର 4, ମହାପ୍ରଭୁଙ୍କ ନବକଳେବର ସମୟରେ ପୁରୁଣା ମୂର୍ତ୍ତିରୁ ନୂଆ ମୂର୍ତ୍ତିକୁ କେଉଁ ଗୁପ୍ତ ଜିନିଷ ବଦଳା ଯାଇଥାଏ, ଯାହାକୁ କେହି ଦେଖିପାରନ୍ତି ନାହିଁ? ଅପସନ୍ ଏ ସୁନା ଚେନ୍, ଅପସନ୍ ବି ବ୍ରହ୍ମ ପଦାର୍ଥ, ଅପସନ୍ ସି ମୂଲ୍ୟବାନ ହୀରା, ଅପସନ୍ ଡି ପବିତ୍ର ମାଟି। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ବ୍ରହ୍ମ ପଦାର୍ଥ। ପ୍ରଶ୍ନ ନମ୍ବର 5, ଦିନର ଯେକୌଣସି ସମୟରେ ଶ୍ରୀମନ୍ଦିରର ମୁଖ୍ୟ ଗମ୍ବୁଜ କିମ୍ବା ଚୂଡ଼ାର ଛାଇ ପୃଥିବୀର କେଉଁ ସ୍ଥାନରେ ପଡ଼ିଥାଏ? ଅପସନ୍ ଏ ସମୁଦ୍ରରେ, ଅପସନ୍ ବି ବଡ଼ଦାଣ୍ଡରେ, ଅପସନ୍ ସି କୌଣସି ସ୍ଥାନରେ ପଡ଼େ ନାହିଁ, ଅପସନ୍ ଡି ପଛ ପାର୍ଶ୍ୱରେ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି କୌଣସି ସ୍ଥାନରେ ପଡ଼େ ନାହିଁ। ଏହା ଏକ ସବୁଠାରୁ ବଡ଼ ରହସ୍ୟ, ଯାହାକୁ ଆଜି ପର୍ଯ୍ୟନ୍ତ କୌଣସି ବୈଜ୍ଞାନିକମାନେ ବି ଜାଣିପାରିଲେ ନାହିଁ। ପ୍ରଶ୍ନ ନମ୍ବର 6, ଶ୍ରୀମନ୍ଦିର ଚୂଡ଼ାରେ ଲାଗିଥିବା ପବିତ୍ର ପତାକା ବା ବାନାକୁ ପ୍ରତିଦିନ କେଉଁ ସମୟରେ ବଦଳାଯାଇଥାଏ? ଅପସନ୍ ଏ ପ୍ରତି ସକାଳେ, ଅପସନ୍ ବି ପ୍ରତି ଦ୍ୱିପହରେ, ଅପସନ୍ ସି ପ୍ରତି ସନ୍ଧ୍ୟାରେ, ଅପସନ୍ ଡି ମଧ୍ୟରାତ୍ରିରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପ୍ରତି ସନ୍ଧ୍ୟାରେ। ଚୁନାପଟା ପଣ୍ଡିତମାନେ ଏହାକୁ ଓଲଟା ଦିଗରେ ଉପରକୁ ଚଢ଼ି ବଦଳାଇଥାନ୍ତି। ପ୍ରଶ୍ନ ନମ୍ବର 7, ସାଧାରଣତଃ ପବନ ସମୁଦ୍ର ଆଡ଼େ ସ୍ଥଳଭାଗକୁ ବହେ, କିନ୍ତୁ।
ପୁରୀ କ୍ଷେତ୍ରରେ ଦିନବେଳେ ପବନ କେଉଁ ଦିଗରୁ କେଉଁ ଦିଗକୁ ବହିଥାଏ? ଅପସନ୍ ଏ ସମୁଦ୍ରର ସ୍ଥଳଭାଗକୁ, ଅପସନ୍ ବି ସ୍ଥଳଭାଗରୁ ସମୁଦ୍ର ଆଡ଼କୁ, ଅପସନ୍ ସି ଉତ୍ତରରୁ ଦକ୍ଷିଣକୁ, ଅପସନ୍ ଡି ପବନ ବହେ ନାହିଁ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ସ୍ଥଳଭାଗରୁ ସମୁଦ୍ର ଆଡ଼କୁ। ପ୍ରଶ୍ନ ନମ୍ବର 8, ମହାପ୍ରଭୁ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା କେଉଁ ଓଡ଼ିଆ ମାସର ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଅନୁଷ୍ଠିତ ହୋଇଥାଏ? Option A Baisakh, option B Jyeshtha, option C Ashadha, option D Shravan. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଆରମ୍ଭ ହୁଏ। ପ୍ରଶ୍ନ ନମ୍ବର 9, ମହାପ୍ରଭୁଙ୍କ ରଥଯାତ୍ରାରେ ବ୍ୟବହାର ହେଉଥିବା ଜଗନ୍ନାଥଙ୍କ ମୁଖ୍ୟ ରଥର ନାମ କ'ଣ? Option A Debadalan, option B Taladhwaja, option C Nandighosh, option D Padmadhwaja. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ନନ୍ଦିଘୋଷ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥର ନାମ ହେଉଛି ନନ୍ଦିଘୋଷ। ପ୍ରଶ୍ନ ନମ୍ବର 10, କମେଣ୍ଟ ବକ୍ସ ପାଇଁ ସସ୍ପେନ୍ସ ପ୍ରଶ୍ନ। ଶ୍ରୀମନ୍ଦିର ବେଢ଼ା ଭିତରେ ଥିବା କେଉଁ ବଟବୃକ୍ଷ ବା ବରଗଛକୁ ପୂଜା କଲେ ସବୁ ପାପ କ୍ଷୟ ହୁଏ ବୋଲି ବିଶ୍ୱାସ ରହିଛି? ଅପସନ୍ ଏ କଳ୍ପବଟ, ଅପସନ୍ ବି ଅକ୍ଷୟ ବଟ, ଅପସନ୍ ସି ବୁଦ୍ଧିବଟ, ଅପସନ୍ ଡି ପ୍ରେମବଟ। ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟ ମାଧ୍ୟମରେ ଲେଖି ଜଣାଇ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଆମ କାଳିଆ ସାଆନ୍ତଙ୍କ ପାଇଁ ଗୋଟିଏ ଲାଇକ୍ କରି କମେଣ୍ଟରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।